କେନ୍ତା ଲାଗୁଛି ଟେଷ୍ଟ କରିବା ଟିକେ ଖାଇବା ପାଇଁ ଚିକେନ୍ କଷା। କ'ଣ ହବ, ବାସ୍ ରେଡ଼ି।
କଲର୍ ପୁରା ଚେଞ୍ଜ ହେଇଗଲା ନା?
ପକେଇଦେବା, ବର୍ତ୍ତମାନ ଖାଇବା କେମିତି ଲାଗୁଛି। କବିତା ରାନ୍ଧିଥିବା କି ଚିକେନ୍?
ଦେଶୀ ଚିକେନ।
ଦେଶୀ।
ଦେଶୀ ଚିକେନ ଝୋଳ।
ଝୋଳ ହେଇନି ବା, କଷା।
କଷା।
ଦେଶୀ ଚିକେନ କଷା।
ଯାହା ବି ହେଲେ ଦେଶୀ ଚିକେନ ଟେଷ୍ଟ ଛାଡ଼ିବ। ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ବ୍ରଏଲର ଦେଶୀ ଛାଡ଼ିଯିବନି?
ତାତିଛି।
ତାତିଛି। କେମିତି କଷାଟା କରିବ, ବଢ଼ିଆ ଲାଗୁଛି। କଷା। ବଢ଼ିଆ ଲାଗୁଛି।
ଜଣେ କହି କିଏ ବସି ଖାଉଛନ୍ତି? ଆପଣମାନେ ଚିକେନ୍ କରନ୍ତୁ ଆଉ କେମିତି ହେଇଛି ଖାଇକି ଟେଷ୍ଟ କରିକି କମେଣ୍ଟରେ ଜଣାନ୍ତୁ। କଷା, ଚିକେନ୍ କଷା। ଗୁଡ଼ୁ ନଡ଼ୁ ଯାଇଛନ୍ତି ସ୍କୁଲ ପାଠ ପଢ଼ିବାକୁ।
ଖାଅ ଖାଅ।
ଖାଅ। ଗୋଟେ ଆଳୁଟା ବହୁତ ଟେଷ୍ଟ ଲାଗେ।
ବିଭୂତି କଣ କଣ ଆଳୁ ବଢ଼ିଆ ଲାଗେ।
ଆମର ସେପଟେ ଘରେ କଣ ଦବ ଦବ ହେଉଛି ଲାଇଟ୍। ଏଇ ଦେଖାଉନି, ଏଇଠି ଏଇଠି।
ଅପଡାଉନ।
ତମର ଗଣ୍ଠି ପ୍ରିୟ ବା। କବିତା ତାଙ୍କର ଗଣ୍ଠି ମାଂସ ଭଲ ଲାଗେ।
ଆଉ ଗଣ୍ଠି ମାଂସ ଭଲ ଲାଗେ କଣ?
ମୋର ମାଉଁସିଆ ମାଂସ ଭଲ ଲାଗେ। ପଇସା ଦେଇ କିଣିକି ଆଣିବ, ତାକୁ ଗଣ୍ଠି ମାଂସ ଖାଇବ, ଲାଭ କାହାର ଲସ୍ କାହାର ଆପଣମାନେ କହିବେ।
ଗଣ୍ଠିଟା ଯେତିକି ଟେଷ୍ଟ, ମାଂସ ଭଲ ଲାଗେନି।
ମାଂସ ଭଲ ଲାଗେନି। ପଇସା ଦେଇକି ଚିକେନ୍ ଆସେ ନା ମାଗଣା? ସତ କଥା ଫ୍ରେଣ୍ଡସ୍, ଆମେ ଚିକେନ୍ ଗଣ୍ଠି ଗଣ୍ଠି ଚିକେନ୍ ଲେଗ୍ ପିସ୍ ଭଲ ଲାଗେ। ଆଉ ମାଂସ ଭଲ ଲାଗେ କଷିଲେ।
କତା।
ଟିକେ ତାଠୁ ଟିକେ ଟେଷ୍ଟ ଲାଗେ ଆଉ ନା କ'ଣ?
ମସଲା ତମକୁ ଭଲ ଲାଗେ ନା କଣ?
ହୁଁ। ହୁଁ। ମୋର ଯୋଉ ଦାନ୍ତ ନାହିଁ ଦେଖନ୍ତୁ, ଏଇ ଦାନ୍ତ କ'ଣ ହେଇଛି ନା, ବାଉଁଶ ହାଣୁଥିଲି, ବାଉଁଶ ବାଜିକି ପୁରା ଦାନ୍ତ ଭାଙ୍ଗିଗଲା। ଦେଖନ୍ତୁ, ମୁଁ ଟିକେ ଟିକେ ମାଂସ ଟିକେ ଖାଇପାରିବିନି, ଏ କଥା। ନହେଲେ ମୋ ଦାନ୍ତ ଏତେ ଶକ୍ତ ଯାଇକି ମୁଁ ଦାନ୍ତରେ ନଡ଼ିଆ ଛଡ଼େଇ ଦିଏ। ଦାନ୍ତରେ ନଡ଼ିଆ ଛଡ଼େଇ ତମେ ତ ଦେଖିନ ତ।
ଛଡ଼େଇଲେ ଗୋଟା ଦେଖିବା।
ଏବେ କଣ ଛଡ଼େଇ ହବ? ଆଗରୁ ଛଡ଼ଉଥିଲି।
ଏଇ ସାର୍ ଦାନ୍ତ ଭାଙ୍ଗିଗଲା।
ବାଉଁଶ ଗୋଟେ ବାଉଁଶର ଶୋଇଥିଲା ଉପରେ ଗୋଟେ ଆଣିଦେଲି। ବାଉଁଶ କଣ ମୁଁ ଜାଣିନି।
ଉପୁରିଗଲା।
ଲେଗ୍ ପିସ୍ ହାଡ଼ ସହ ଚୋବେଇ ଦିଅ।
କଣ୍ଟାରେ ଯେତିକି ଟେଷ୍ଟ ଥାଏ, ମାଂସର ନଥାଏ।
ହେଇଗଲା।
ସାଙ୍ଗମାନେ ଜାଣି କହିବେନି, ଦେଖିବ।
ହଁ, କଣ୍ଟା ଯେତିକି ଟେଷ୍ଟ ଥାଏ କବିତା କହିବା ଥାଉ, କିନ୍ତୁ ନଥାଏ। କ'ଣ କହୁଥିଲେ ନା?
କତା ମାଂସ।
କତା ମାଂସ ଏତେ ଟେଷ୍ଟ ନଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ କଷା ଖିଆ ଚାଲିଲା, ଏ ସରି, ବର୍ତ୍ତମାନ ଆମେ କଷା ଖାଇସାରିଲୁ।
ଖାଇସାରିଲୁ।
ତାପରେ ସେପଟେ ତରକାରୀ ହେଇଗଲେ ଆଉ ଭାତ ଖିଆ ହେବ।
ଭାତ ଖାଇବା।
ମୁଁ ଯିବି ସ୍କୁଲକୁ, ଯିବି ଛୁଆଙ୍କୁ ଆଣିବା ପାଇଁ। ଆଣି ସାରିଲା ପରେ ସାଙ୍ଗ ହେଇ ଭାତ ଖାଇବୁ ଆଉ।
ଭାତ ଖାଇବା। ଚାଲନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ଧୋଇ ହେବା। ଦେଖିବା ଚିକେନ୍ କୋଉ ଯାଏଁ ହେଇଗଲା। ରେଡ଼ି ଆଉ।
ଚିକେନ ବାସ୍ନାରେ ପୁରା ଭାତ ଉଡ଼ିବ।
ତ ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ତରକା ସରିଗଲା। ବର୍ତ୍ତମାନ କବିତା ତାଙ୍କର ସାଇ ସୁଜା କରୁଛନ୍ତି। ଆଡ଼ିଆ ମେଳିଆ କରି ପକେଇଥିଲେ।
ଖାଇବା।
ଆଉ ସାଇ ସୁଜା କରି ଘର ପରିଷ୍କାର କରିସାରିଲା ପରେ ବର୍ତ୍ତମାନ ଖାଇବା। ଆଉ ଦେଖନ୍ତୁ, କବିତା କେମିତି ସବୁ ରୋଷେଇ କରିଥିଲେ ବୋଲି କେମିତି ସବୁ କରିକି ପକେଇଛନ୍ତି। ଏ ଦେଖ, ମସଲା ଜରି, ଦା ସବୁ ପକେଇଛନ୍ତି।
ଟମାଟୋ, ଅଦା, ରସୁଣ ଚୋପା।
ବର୍ତ୍ତମାନ କବିତା ଘର ସଫା କରୁଛନ୍ତି। ଘର ସଫା ସରିଲା ପରେ ଭାତ ବାଢ଼ିବେ ଆଉ ଖାଇ ନେବା ଆଉ।
ମେନ୍ କଥା ହଉଛି, ଗୁଡ଼ୁନଡୁ ଆସିଲେ ଯାଇ ଖାଇବା ହବ।
ଠିକ୍ ଅଛି।
ସେ ଆଇଲେ ଯାଇ ଖାଇବା ହବ।
ହଉ, ହେଲା ଆଉ।
ଆଉ ମୁଁ ଯାଉଛି ତାଙ୍କୁ ଡାକି ଯାଇ ଆଣିକି ଆସିବ ଗୁଡ଼ୁନଡୁକୁ। ଯାଉନ, ଆଣିକି ଆସିବ।
କ'ଣ?
ଗୁଡ଼ୁ ନଡୁକୁ ଯାଉନ, ଆଣିକି ଆସିବ। 4ଟା ବାଜିଲାଣି ବା।
4ଟା ବାଜିଗଲାଣି?
ହୁଁ।
ଆଉ ଆଣିକି ଆସିଲେ ଖାଇବା ନା କ'ଣ?
ହୁଁ।
ଠିକ୍ ଅଛି, ଚାଲ ଯିବା।
ଚାଲି ଚାଲି ଆସୁଥିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଛୁଆଙ୍କୁ ଆଣିବା ପାଇଁ। ଆଉ ଗାଡ଼ି ଚାବି କେଉଁଠି ରହିଲା ଦେଖିଲ? 4ଟା କ'ଣ ବାଜିଗଲାଣି?
ଗାଡ଼ି ଚାବି କାଇଁ? 4ଟା ହେଇନଥିବ ବୋଧେ। ଗାଡ଼ି ଚାବି କାଇଁ? ଗାଡ଼ିରେ ଲାଗିନି।
ଦେଖିଲ।
ଲାଗିଛି।
ଗାଡ଼ି ଲାଗିଛି।
ହୁଁ।
ଆଉ ମୁଁ ଯାଉଛି ଯା ଛୁଆଙ୍କୁ ଆଣିବାକୁ।
ଚାଲି ଚାଲିକା ଆଉଥିବେ ତିନି ଜଣ ଯାକ। ସେଇପଟେ ଯାଉନ, ସେଇପଟେ।
ଚାଲ, ଚାଲ, ଚାଲ।
ଲାଇନ୍ ନାହିଁ ବା ଆମର।
ବହି ବହି ଥୋଇ ଯାଇଛି। ଧୋଇ ପଡ଼, ସାଙ୍ଗ ଖାଇବା ସମସ୍ତେ। ହଁ।
ଆମରି ଲାଇନ୍ କଟି ଯାଉଛି। ଏ ଘରେ ପ୍ୟାଣ୍ଟ ସାର୍ଟ ଅଛି, ବଦଳ।
ପ୍ୟାଣ୍ଟ ସାର୍ଟ ବଦଳ, ପ୍ୟାଣ୍ଟ ସାର୍ଟ ବଦଳ।
ନେ। ଚାଲି ଚାଲିକା ପଳେଇ ଆସିଥିଲ? କେତେ ବାଟରେ ଆସିଯାଇଥିଲ? କେତେ ବାଟରେ ଆସିଯାଇଥିଲ? କେତେ ବାଟରେ? ନାଇଁ, ଅସନା ନାହିଁ।
ବାପା ନା, ଯା ବ୍ୟାଗ ଯା ତମ ଘରେ ଥୋଇକି ଆସିବୁ। ପ୍ୟାଣ୍ଟ ସାର୍ଟ ବଦଳିକି ଆସିବୁ ନା ଆସିବୁନୁ? ଥୋଇକି ଆସିବୁ। ଲାଇନ୍ଟା ପଳେଇଲା ଏଇ ଟାଇମ୍ରେ ନୁହଁ?
ନାଇଁ ନା, ଆମର ସେଠି ଅଛି।
ହୁଁ, ଦେ ପ୍ୟାଣ୍ଟ ସାର୍ଟ ବଦଳ। ବାବା, କ'ଣ ଆଜି ପଢ଼ା ହେଲା ସ୍କୁଲରେ? ସ୍କୁଲରେ କ'ଣ ପଢ଼ା ହେଲା?
ତା ପ୍ୟାଣ୍ଟଟା ନା।
ଯାଅ, ଧୋଇକି ଆସିବ। ହଁ, ଗୁଡ଼ୁ ଆଇଲୁ ଧୋଇବାକୁ? କଥା ତାକୁ ଗିଲାସ ଦେଲୁ, ଧୋଇ ହବ।
କୁଣ୍ଡରେ ପାଣି ଅଛି ଘରେ।
ହୁଁ। ଗୁଡୁ, ଆସ ଧୋଇବ। ନହେଲେ ତମ ଧୁଆ ସଇଲା? ହଁ, ଓ।
ଆୟା।
ସେଇ ପାଣି ପାଟି ବୁଲେଇ ଦବ। ଭଲ ପାଣି କୁଲୁଚା କରିବେ।
ମୁଁ କରିନି ଏଇ ପାଣି।
ଏବେ ବଢ଼ାବଢ଼ି କର। ଧୋଇକି ଆଇଛ? ହଁ।
ଚିକେନ ହେଇଯିବ।
ଧୋଇକି ଆସ ଗୋଡ଼ୁ, ସେଇଟା ନେଇକି ପକେଇଲୁ। ହଁ, ସେଇଠି ପକା, ବାସ୍। ତାପରେ ଆଉ ଗୋଟା ନେଇ ପକା। ହୁଁ, ବାସ୍, କାନ୍ଥ କରୁ ପକାଅ, ବାସ୍। ଟିକେ ଛାଡ଼ି ଛାଡ଼ି ଟିକେ ପକାଅ, ଛାଡ଼ି ଛାଡ଼ି। ହଁ, ବାସ୍, ଠିକ୍ ଅଛି। ରହ ରହ, ଯା ବସ ବସ, ଯା ବସ ବସ। ବୋଉ ନେଇକି ଦବ ଖାଇବାକୁ ତମକୁ।
ବସ୍। ତାର ମାଉଁସ ଟିକେ ପାପେନାର ନେ। ସେଠୁ ଏଠୁ ସାଙ୍ଗ ହେଇ ଖାଇବା ହେଲା। ମୋ ପୁଅର ଯାଇନି କିରେ ଚିକେନ? ଯାଇନି? ଯାଇନି?
ଦେଇନୁ କିଛି ତ।
ଆଣୁଛି, ରହିଥା।
ଆଡ଼େ ଆଣୁ ଲାଭ କ'ଣ ହେଇଛି?
ଉଠିଲା।
ନଡୁ।
ଉଠୁନା, ତାକୁ ଦିଏ। ତାକୁ ଯାଇଛି।
ଗୁଡୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବାବା ନା?
ବଢ଼ିଆ ଲାଗୁଛି।
ଆଡ଼େ ଆଡ଼େ ଅନେଇ କହ ଟିକେ।
ବଢ଼ିଆ ଲାଗୁଛି।
ନଡୁ, କେମିତି ଲାଗୁଛି?
ଭଲ ଲାଗୁଛି। ଲୁଣ।
ଲୁଣ।
ଏ ଲୁଣ, ଏଇ ଏ ଲୁଣ ଇଆଡ଼େ ଭାଇ। ନା, ସେ ଲୁଣ ନୁହଁ।
ନେ। ନଡୁ ପାଇଁ ଲୁଣ ନେ। ହେଇଠି।
ବର୍ତ୍ତମାନ ଗୁଡ଼ୁ, ନଡ଼ୁ, ପାପନା ବର୍ତ୍ତମାନ ଖାଉଛନ୍ତି। ଆଉ ଗୁଡ଼ୁ, ନଡ଼ୁ, ପାପନା ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଆଉ ଗୋଟାଏ କିଏ ପଳେଇଲେ?
ସ୍କୁଲ ପିଲା।
ଗୋଟେ ବେଳେ ଛୁଟି ହେଇକି ପଳେଇଲେ। ଆଉ
ଆସିବାର ମାଛ। ତ ଝୋଳ ଦେବି, ତ ଝୋଳ ଦେବି ବାବା। ଅଛି ତ, ସବୁ ଅଛି। ପୁରା କଣ୍ଟା ଖାଲି ତାର। କିଏ ରାନ୍ଧିବ?
ଯାଅ, ଖାଅ। ଜଳ ଚାଲ।
ନେ।
ଏପଟେ ପକେଇ ଦିଅ, ଏପଟେ ପକେଇ ଦିଅ।
ଦେ।
ଖାଇବି।
ହୁଁ, ଖାଇବୁ?
ଖାଅ ଖାଅ।
ମାଛ ଖାଇବୁ?
କେମିତି ଲାଗୁଛି ଅନେକ କହିଲ ସେଟା ନା।
ବଢ଼ିଆ ଲାଗୁଛି।
ଟେଷ୍ଟି।
ତାପରେ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି ଲାଗୁଛି।
କେମିତି ଲାଗୁଛି କହିଲା?
ଭଲ ଲାଗୁଛି।
ଭଲ ଲାଗୁଛି।
ନେ, ହଁ।
ଖାଉଥିଲା।
ଖାଉନୁ।
ଏତେ ଥଣ୍ଡା, ତିନି ଜଣ ଖାଇଦେବ।
ଖାଅ ଖାଅ, ସବୁ ଟିକେ ଦିଅ ନା।
ବୋଉ।
କ'ଣ? ହୁଁ।